ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନ ବିଷୟର ପାଠ୍ୟପୁସ୍ତକ ଅନ୍ତର୍ଗତ ଯେଉଁ ପ୍ରଶ୍ନାବଳୀ ଅଛି, ତାହାର ଉତ୍ତର କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରେ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ନମ୍ବର କ, ପରିସ୍ଥାନ କାହାକୁ କୁହାଯାଏ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ନମ୍ବର ଖ, ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ଉଦ୍ଭିଦର ଉପଯୋଜନ ଆବଶ୍ୟକ ଅଟେ, କାରଣ ଉଦ୍ଭିଦ ବାସ କରୁଥିବା ସ୍ଥାନର ଜଳବାୟୁ, ମୃତ୍ତିକା, ତାପମାତ୍ରା ଇତ୍ୟାଦି ସହ ଖାପ ଖୁଆଇ ସେହିଭଳି ଶରୀର ଗଠନ ନ କରେ ସେ ବଞ୍ଚିପାରିବ ନାହିଁ। ତେଣୁ ଉଦ୍ଭିଦର ଉପଯୋଜନ ଆବଶ୍ୟକ ଅଟେ। ନମ୍ବର ଗ, ତିନୋଟି ଅଜୈବିକ କାରକର ନାମ ଲେଖ। ପରିସ୍ଥାନର ତିନୋଟି ଅଜୈବିକ କାରକ ହେଲା ଜଳ, ମୃତ୍ତିକା ଓ ବାୟୁ। ପ୍ରଶ୍ନ ନମ୍ବର 2, କାରଣ ଲେଖ। କରେ ଦେଇଛି, ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ। କାରଣ ମାଛ ଏକ ଜଳଜ ପ୍ରାଣୀ। ମାଛ ଗାଲି ସାହାଯ୍ୟରେ ଜଳରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା କରି ବଞ୍ଚିଥାଏ। ମାଛ ଲାଞ୍ଜ ଦ୍ୱାରା ପାଣି ମଧ୍ୟରେ ଦିଗ ବଦଳାଇପାରେ ଏବଂ ପକ୍ଷ ଦ୍ୱାରା ଚଳପ୍ରଚଳ ହୋଇପାରେ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ଶ୍ୱାସକ୍ରିୟା କରି ନପାରି ସେ ମରିଯିବ। ଖରେ ଦେଇଛି, ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ। କାରଣ ମରୁଭୂମିର ତତଲା ବାଲିରେ ଘୋଡ଼ା ଚଳପ୍ରଚଳ ହୋଇପାରିବ ନାହିଁ। ଘୋଡ଼ାର କୁଜ ନାହିଁ, ତେଣୁ ଘୋଡ଼ା ଜଳ ଓ ଖାଦ୍ୟ ସଞ୍ଚୟ କରି ରଖିପାରିବ ନାହିଁ। ଫଳରେ ମରୁଭୂମିରେ ଜଳାଭାବ ଓ ଖାଦ୍ୟାଭାବରେ ଘୋଡ଼ା ବେଶୀ ଦିନ ବଞ୍ଚି ରହିପାରିବ ନାହିଁ। ଗରେ ଦେଇଛି, କଲରା ଗଛ ସିଧା ଛିଡ଼ା ହୋଇ ରହିପାରେ ନାହିଁ। କାରଣ କଲରା ଗଛର କାଣ୍ଡ ଦୁର୍ବଳ, ତେଣୁ ସେ ସିଧା ଛିଡ଼ା ହୋଇ ରହିପାରେ ନାହିଁ। ଏହାର ଆକର୍ଷି ଅନ୍ୟ ବସ୍ତୁରେ ଗୁଡ଼ାଇ ହୋଇଯିବାରୁ ଏହା ସିଧା ଛିଡ଼ା ହୋଇ ରହିପାରେ ନାହିଁ। ପ୍ରଶ୍ନ ନମ୍ବର 3, କେଉଁଟି ଠିକ୍ ଟିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କରେ ଦେଇଛି, କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ। ଆମେ ଜାଣିଛୁ କାକୁଡ଼ି ଏକ ଲତା ଜାତୀୟ ଉଦ୍ଭିଦ, ତେଣୁ ତାହାର ଯେଉଁ ଆକର୍ଷି ରହିଥାଏ ତାହା ମାଡ଼ିବାରେ ସାହାଯ୍ୟ କରେ, ତେଣୁ ଏହା ଠିକ୍ ଅଛି। ଖରେ ଦେଇଛି, ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ମାଛ ଏକ ଜଳଜ ପ୍ରାଣୀ। ମାଛର ଲାଞ୍ଜ ପାଣି ମଧ୍ୟରେ ଦିଗ ପରିବର୍ତ୍ତନ ବା ଦିଗ ବଦଳାଇବାରେ ସାହାଯ୍ୟ କରେ, ତେଣୁ ଏହା ଠିକ୍ ଅଛି। ଗରେ ଦେଇଛି, ଖଜୁରୀ ଏକ ମରୁଜ ଉଦ୍ଭିଦ। ଏହା ଠିକ୍ ଅଛି। ଘରେ ଦେଇଛି, ଓଟ ଏକ ଜଳଜ ଉଦ୍ଭିଦ। ଏହା ଭୁଲ ଅଛି, କାରଣ ଓଟ ଏକ ମରୁଜ ପ୍ରାଣୀ। ଏଇଠି ଆଜିର କାଳାଂଶଟିକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ କାଳାଂଶରେ। ଧନ୍ୟବାଦ।